ରାୟଗଡ଼ା ତହସିଲ ଅନ୍ତର୍ଗତ ଜୟରାମଗୁଡ଼ା ମୌଜାରୁ ଅକ୍ତିଆର ହୋଇଥିବା 5 ଏକର 9 ଡିସମିଲ ଜାଗା ସରକାରୀ ଖାତାକୁ ଆସିଛି। ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଜମି ଦଖଲକୁ ଅଣାଯାଇଛି। ଗତ 2 ଦଶନ୍ଧି ଧରି ଜୟରାମଗୁଡ଼ା ଗାଁର ନଅ ଜଣ ପ୍ରାୟ 5 ଏକରରୁ ଅଧିକ ସରକାରୀ ଜାଗାକୁ ଅକ୍ତିଆର କରି ଫସଲ କରୁଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ଅକ୍ତିଆର କରାଯିବା ପରେ ଜାଗା ଉପରେ ନାଲି ପତାକା ପୋତାଯାଇଛି। ସେମାନଙ୍କୁ ଅନ୍ୟତ୍ର ସରକାରୀ ଜାଗା ପ୍ରଦାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇଟା ଆମେ ଯେଉଁ ଜୟରାମଗୁଡ଼ା ମୌଜାରେ ଆସିଛୁ, ସେଠି ଆମର 5 ଏକର ପ୍ଲସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେଇଟା ଯେହେତୁ ଆମର ଅକ୍ତିଆରରେ ନାହିଁ, ବିଭିନ୍ନ ଜାଗାରେ କପା ଫପା ଲଗେଇ ଦେଇଛନ୍ତି। ତେଣୁ ଆମେ ଆଜି ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୁଲିସଙ୍କ ସହାୟତାରେ ଆମେ ସେଠି ଡିମାର୍କେଟ୍ କରିକି ସେଠୁ ରେଡ୍ ଫ୍ଲାଗ ସବୁ ଲଗାଉଛୁ ଏବଂ ତାପରେ ହୋର୍ଡିଂ ବି ଲଗେଇବୁ। କାରଣ ରାୟଗଡ଼ାରେ ଗୁଡ଼ାଏ ଲ୍ୟାଣ୍ଡ ଯେଉଁଗୁଡ଼ା ଅଛି, ଆମେ ବିଭିନ୍ନ ଫ୍ୟାସିଲିଟି ପାଇଁ ଦେଇପାରୁନୁ। ଷ୍ଟାର୍ଟିଂ ଫ୍ରମ୍ ମେଡ଼ିକାଲ କଲେଜ ହଉ କିମ୍ବା ପୁଲିସ ଜୁଡ଼ିସିଆଲ କ୍ୱାର୍ଟର ହଉ, ବିଭିନ୍ନ ଅଫିସେସ୍ ପାଇଁ ଆମେ ଦେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି।